ତୁ କଣ ଭାବିଥିଲୁ ମତେ ମ୍ୟାରେଜ କରି ମୋ ପିଲା ଛୁଆର ମା ହେଇଥାନ୍ତୁ? ସେଇଟା କେବେ ବି ସମ୍ଭବ ନୁହେଁ। କାହିଁକି ଜାଣିଛୁ? ଡ୍ରଗ୍ସ ଖାଇ ଖାଇ ମୋ ପୁରୁଷତ୍ୱ ନଷ୍ଟ ହେଇଯାଇଛି। ଘର ସଂସାର ମୋ ଦ୍ୱାରା କେବେ ବି ସମ୍ଭବ ନୁହଁ। ସେଇଥିପାଇଁ ତତେ ଏଠାକୁ ନେଇ ଆସିଛି। ମୋର ଟଙ୍କା ଦରକାର, ଟଙ୍କା।
ହରିଶ, ଟଙ୍କା ପାଇଁ ତମେ ଏତେ ତଳକୁ ଖସି ଯାଇପାରିଲ, ଶେଷରେ ନିଜ ବଂଶର ମାନ ଇଜ୍ଜତକୁ ମାଟିରେ ମିଶାଇ ଦେଲ।
ଇଜ୍ଜତ? ଆଲୋ ଏ ସୁନା ଚଢ଼େଇ, ତୁ ମନେ ରଖିବା ଉଚିତ ଏ ହରିଶଟା ହଉଛି ଗୋଟେ ଟଙ୍କା ଲୋଭୀ ରାକ୍ଷସ, ମୁଦ୍ରା ରାକ୍ଷସ।
ତମେ ସେ ଭୁଲ କରନି, ସେ ଭୁଲ କରନି ତମେ।
ଆଲୋ ଏ ସୁନା ଚଢ଼େଇ, ତୋ ସ୍ୱାମୀଟା ମରିଗଲା, ତୋ ଅମାନିଆ ମନକୁ ବୁଝେଇବି କେମିତି? ତୋ ଭୋକିଲା ଦେହର ଭୋକକୁ ମେଣ୍ଟେଇବି କେମିତି? ସେଇଥିପାଇଁ ତୋତେ ଏଠାକୁ ନେଇ ଆସିଛି।
ହରିଶ!
ଆଲୋ ରାଗୁଛୁ କାହିଁକି? ଏ ରଙ୍ଗ ମହଲରେ ନିଜକୁ ସଜାଡ଼ିବୁ, ପାଦରେ ଘୁଙ୍ଗୁର ବାନ୍ଧି ଅନ୍ୟମାନଙ୍କୁ ଜଳେଇବୁ। ମୋର ଡିସିସନ ଅଛି, ତୁ ଯେତେ ଭଲ ବେପାର କରିବୁ ମୁଁ ସେତେ ପରସେଣ୍ଟେଜ ପାଇବି।
ଚୁପ୍ କର ବାପି, ଚୁପ୍ କର କହୁଛି। ମୁଁ ସତୀ ସାବିତ୍ରୀ ଏ ଦେଶର ନାରୀ, ମୁଁ ବେଶ୍ୟା ନୁହେଁ ଯେ ତୁ ମତେ ନେଇ ମୋ ଦେହଟାକୁ ବେପାର କରିବୁ, ବେପାର।
ତୋର ମନେ ରଖିବା ଉଚିତ, ଏ ହରିଶ ଭାଇ ଡିସିସନ ନେଇଛି ମାନେ ସେଇଟା ହଉଛି ଫାଇନାଲ ଡିସିସନ। ମାଲଟା ରହିଲା ବର୍ଷା ପଟ୍ଟନାୟକ, ସମୟ ସୁବିଧା ଦେଖି ନିଜେ ଚାଖିବୁ ଆଉ ଅନ୍ୟମାନଙ୍କୁ ବି ଚଖେଇବୁ।